Hello and welcome to e-tuition, education for better tomorrow. ପିଲାମାନେ, ମୁଁ ପ୍ରକାଶ ଦେ, your math teacher. ଠିକ୍ ଅଛି। ଆଚ୍ଛା, ଆଜି ଆମେ କ'ଣ ଆଲୋଚନା କରିବା ନା ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା ବିଷୟର, that means ତୁମର ଚାପ୍ଟର 2ର ପାର୍ଟ 4କୁ। ପୂର୍ବରୁ ଆମେ ଗୁଣନ ପର୍ଯ୍ୟନ୍ତ ପଢ଼ିଥିଲେ, ଭଗ୍ନ ସଂଖ୍ୟାର ଗୁଣନ ତା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଆଜି ଆମେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଆଚ୍ଛା ଦେଖ, ତ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଖାଲି ଗୋଟିଏ କଥା କହି ରଖେ ପିଲା, ତୁମେମାନେ ଭଲ ଭାବରେ ଜାଣିଛ ଯେ ଇ ଟ୍ୟୁସନ୍ ହେଉଛି ଗୋଟିଏ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠୁ ତୁମେମାନେ ତୁମମାନଙ୍କର ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ। ତେଣୁ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଲେକ୍ଚର ଗୁଡ଼ିକ ଭଲ ଲାଗୁଥିବ, ତୁମମାନଙ୍କୁ ରିକ୍ୱେଷ୍ଟ କି ଏ ଭିଡ଼ିଓ ଗୁଡ଼ିକୁ please like, share and subscribe. ଆଉ ଯଦି ପସିବୁଲ୍, ଠିକ୍ ଅଛି ନା, ତ ଗୁଗଲ୍ ପ୍ଲେ ଷ୍ଟୋରରୁ ଇ ଟ୍ୟୁସନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅ। ଠିକ୍ ଅଛି, ଓକେ। ତ ଆମେ ଆଜି କ'ଣ ଆଲୋଚନା କରିବା? ତେବେ ଫାଇନାଲି କହିଲି, ଆମେ ଆଜି ଆଲୋଚନା କରିବା ଭଗ୍ନ ସଂଖ୍ୟାର ଭାଗ ପ୍ରକ୍ରିୟା। ତମେମାନେ ପ୍ରାୟତଃ ଉଣା ଅଧିକ ଜାଣିଥିବ ଏ ବିଷୟରେ, ନାଇଁ? ଟିକେ ରିଭାଇଜ୍ ହେଇଯିବ। ହଁ, ଏକ୍ସରସାଇଜ୍ କ୍ୱେଶ୍ଚନକୁ ମଧ୍ୟ ଆଜି ସଲ୍ଭ କରିବା। ଠିକ୍ ଅଛି, ସବୁ କ୍ୱେଶ୍ଚନକୁ ସଲ୍ଭ କରିବା ନ କରିବା ଦେଖିବା, କେତେ କ୍ୱେଶ୍ଚନ ପର୍ଯ୍ୟନ୍ତ ଆମେ ଆଜି ସଲ୍ଭ କରିପାରୁଛେ ସେ ବିଷୟରେ ଟିକେ ଆଲୋଚନା କରିନେବା। ଠିକ୍ ଅଛି, ଚલો ଦେଖିବା। ପ୍ରଥମ କଥା ହେଉଛି, ଏଠି ଡେଫିନେସନ୍ ଲେଖା ହେଇଛି, ସଂଜ୍ଞା ଲେଖାଯାଇଛି। ଠିକ୍ ଅଛି, ତା ଉପରେ ବହୁତ କିଛି ଗୁରୁତ୍ୱ ଦେବାର ସେମିତି କିଛି ଆବଶ୍ୟକତା ନାହିଁ, ଯେହେତୁ ଲେକ୍ଚର ତ ୟାକୁ ଲେଖିବା ପାଇଁ ପଡ଼ିବ। ମୁଁ ୟାକୁ ବୁଝାଇ ଦେଉଛି ଆକ୍ଚୁଆଲି କେମିତି ଲେଖାଯାଏ। ସେ କହୁଛି ଭାଗକ୍ରିୟାରେ ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ ଭାଗଫଳ ପାଇବା ପାଇଁ ଯଦି ଭାଜକଟା ଗୋଟେ ଭଗ୍ନ ସଂଖ୍ୟା, ଭାଜକ, ଆଚ୍ଛା ଦେଖ, ଆଗରୁ ତୁମ ପାଖରେ ଗୋଟେ ଫର୍ମୁଲା ଥିଲା ନା ପିଲେ, ଜାଣିଛ ନା, ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଆଚ୍ଛା ଦେଖ, ଏଇଟା ତୁମକୁ ଜଣାଥିଲା, ତାକୁ ମୁଁ ଲେଖିଦେଉଛି ଏମିତି ବି। ଠିକ୍ ଅଛି ନା? ଏଇଟା କେଉଁ ପାର୍ଟଟା ପିଲେ? ଏଇଟା ହେଉଛି ଭାଜ୍ୟ। ଏଇଟା କ'ଣ ମୋର ଏ ପାର୍ଟଟା ନା ଭାଜକ, ଏ ପାର୍ଟଟା ମୋର କ'ଣ ନା ଭାଗ ଫଳ। ଆଉ ଏଠି ଯାହା ରହିଯାଏ ତାକୁ ରିମାଇଣ୍ଡର ବା ଆମେ ତାକୁ କ'ଣ କହୁଛେ? ଭାଗଶେଷ ବୋଲି, ଭାଗଶେଷ ବୋଲି କହୁଛେ। ଏତିକି କଥା ଆମେ କହୁଛେ। ଆଚ୍ଛା ଦେଖ, ଜିନିଷ ମନେ ପଡ଼ିଯାଇଥିବ ତୁମମାନଙ୍କର, ଯଦି ମନେ ନଥିବ ତେବେ ମନେ ପଡ଼ିଯାଇଥିବ। ନେକ୍ସଟ ଦେଖିବା, ସେ କହୁଛେ ଭାଗକ୍ରିୟାରେ ଭାଜକ ଏକ ଭଗ୍ନ ସଂଖ୍ୟା ହେଇଥିଲେ ଆମେ ଯେତେବେଳେ ଲେଖୁ କେମିତି ଲେଖୁ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ଲେଖିଲି 5 ହରଣ 2 ବିଭକ୍ତ 3। ଦେଖ, ଏଇଟା ମୋର ଭାଜ୍ୟ, ଇଏ ହେଉଛି ମୋର ଭାଜକ। ଭାଜକ ଯଦି ଗୋଟେ ଭଗ୍ନ ସଂଖ୍ୟା ହେଇଗଲା, ଠିକ୍ ଅଛି ନା, ଭାଗଫଳ ପାଇବାକୁ ଆମେ ଯଦି ତାହେଲେ ୟାର ଉତ୍ତର ଯାହା ଆସିବ ସେଇଟା ମୋତେ ଭାଗଫଳ ହେବ ନା, ଭାଗଶେଷ ବି କିଛି ଆସିପାରେ। ଆଚ୍ଛା, ଭାଗଫଳ ପାଇବାକୁ ଭାଜ୍ୟକୁ ଭାଜକର ଓଲଟା ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରୁ। ଭାଜ୍ୟକୁ ଭାଜକର ଏଇ ଭାଜକର ଓଲଟା ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରୁ। ଏଇଟା ହେଉଛି ଭଗ୍ନ ସଂଖ୍ୟାରେ ଭାଗ କରିବାର ପ୍ରକ୍ରିୟା। ତା କ'ଣ କହିବା ଅର୍ଥ? 5 ହରଣ 2 ବିଭକ୍ତ 3 ଲେଖିବା ଯାହା, 5 ଗୁଣନ 3 ବିଭକ୍ତ 2 ଲେଖିବା ଏକା କଥା। କିଛି ବୁଝିଗଲା? ଠିକ୍ ଅଛି। ତ ଫାଇନାଲ୍ ଉତ୍ତର ମୋର କେତେ ହେବ ନା 15 ଡିଭାଇଡେଡ଼ ବାଇ 2। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ଲେଖାଯାଇଛି କେଉଁଠି 12, 12 ହରଣ ଲେଖାଯାଇଛି ମାନ୍ୟ 2 ବିଭକ୍ତ, ଠିକ୍ ଅଛି ନା, 2 ବିଭକ୍ତ କେତେ ଲେଖିବି ପିଲେ? 3 ଲେଖି, ସେଇ ସେମ୍ ନେଇଯାଇଛି। ଠିକ୍ ଅଛି, 2 ବିଭକ୍ତ 3 ନେଇଯାଇଛି। ତ ଏଠି ୟାକୁ ମୁଁ କେମିତି ଲେଖିପାରିବି? ୟାକୁ ୟାର ଭାଗ ପ୍ରକ୍ରିୟା କେମିତି ହେବ ନା ଗୁଣନ ଚିହ୍ନ ଦେଇଦେବି। ଏଇ ଯେଉଁ ସଂଖ୍ୟାଟା ନା, ୟାକୁ ମୁଁ ଲେଖିବି ଏମିତି, ୟାକୁ ଓଲଟା ଲେଖିବି 3 ବିଭକ୍ତ 2। ଏଇ ଯେଉଁ ଓଲଟା ଲେଖିବା ୟାକୁ ବ୍ୟୁତ୍କ୍ରମ କୁହାଯାଏ। ଆଗକୁ ସ୍ଲାଇଡ଼୍ରେ ମୁଁ ୟା ବିଷୟରେ ଆଲୋଚନା କରିବି, ଆଗକୁ ଟିକେ ଆଗକୁ ଗଲେ ୟା ବିଷୟରେ ଆଲୋଚନା କରିବା ୟା ପର ପର୍ଯ୍ୟାୟରେ। ବର୍ତ୍ତମାନ ଖାଲି ଏତିକି ସଲ୍ଭ କରିନେଇଥାଏ। ତ ଏଇଠି ଆମର କେତେ ହେଇଗଲା ପିଲେ ନା 12 ଗୁଣନ 3 ବିଭକ୍ତ 2। ଦେଖ, ୟା ତଳେ କିଛି ନାହିଁ ବୋଲେ 1 ଅଛି ନା, ତୁମେ ଏମିତି 1 ଦେଇକି ବି ଗୁଣନ କରିଥାଇ ପାରିଥାନ୍ତ। ତଳେ କିଛି ନାହିଁ ଅର୍ଥ ହର କିଛି ନାହିଁ ଅର୍ଥ 1 ଅଛି। ଠିକ୍ ଅଛି ନା? ଆଉ 0 ଲେଖିଦେବନି। ଠିକ୍ ଅଛି ନା? ହର ଯଦି 0 ହେଇଯିବ ତ ସେଇଟା ନିରର୍ଥକ ହେଇଯିବ। ଲବ 0 ହେଲେ ଭଗ୍ନ ସଂଖ୍ୟାଟାର ସେଇଟା ତାର ମୂଲ୍ୟ 0 ହେଇଯିବ, କିନ୍ତୁ ଯଦି ହର 0 ହେଇଯିବ ତବେ ସେଇଟା ନିରର୍ଥକ ହେଇଯିବ। ନିରର୍ଥକର ସିମ୍ବଲ ଆଗରୁ ତୁମେ ପଢ଼ିଛ, ଆଗରୁ ଆଲୋଚନା ହେଇଥିବ ବୋଧହୁଏ। ଏମିତି ଦିଆଯାଏ। ଠିକ୍ ଅଛି ନା? ନିରର୍ଥକ ବା ସଂଜ୍ଞାହୀନ ବା ଅର୍ଥହୀନ ଆମେ ଏମିତି ଲେଖୁ। ଠିକ୍ ଅଛି। ଆଚ୍ଛା ଦେଖ, ଏଇଟା କେତେ ଦେବ ମୋତେ ପିଲେ ଫାଇନାଲି? 12 ଇଣ୍ଟୁ 3 କେତେ ହେଇଗଲା? ବା ଏମିତି ତୁମେ କାଟି ଦେଇପାରିଥାନ୍ତ 6, ତାପରେ 6 ଇଣ୍ଟୁ 3 ହେଉଛି 18, 6 ଗୁଣ 3 ହେଲା ହେଉଛି 18।
ଠିକ୍ ଅଛି, ବୁଝିଗଲା? କ୍ଲିୟର? ଚલો, ଏଠି କ'ଣ କ'ଣ ଆମେ ଆଲୋଚନା କରିଦେଲେ ଦେଖିଦିଅ ଭଲ ଥରେ। ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ପ୍ରୋସେସ୍ ଏଇଟାକୁ ତୁମେ ଭଲ ଭାବରେ ମନେ ରଖିଥିବ। ତା ଛଡ଼ା ଏଠି ମୁଁ ଲେଖିଦେଇଛି ଭାଜ୍ୟ କେଉଁଟା, ଭାଜକ କେଉଁଟା, ଭାଗଫଳ କେଉଁଟା, ଭାଗଶେଷ କେଉଁଟା। ଆଉ ଯେତେବେଳେ ଭଗ୍ନ ସଂଖ୍ୟାକୁ ଭାଗ କରୁଛେ, ଭାଜକଟା ଯେତେବେଳେ ଭଗ୍ନ ସଂଖ୍ୟା କ'ଣ କରିବା ନା ତାକୁ ଓଲଟାଇ ଗୁଣନ କରିଦେବା କାହା ସହିତ ନା ଭାଜ୍ୟ ସହିତ, ଆନ୍ସର୍ ଆମକୁ ମିଳିଯିବ। ଠିକ୍ ଅଛି, ଚલો ନେକ୍ସଟ ଯିବା। ସେ କହୁଛି ବ୍ୟୁତ୍କ୍ରମ ଆଉ ପ୍ରତିଲୋମୀ। ବ୍ୟୁତ୍କ୍ରମ ଆଉ ପ୍ରତିଲୋମୀ କ'ଣ କହୁଛି? ଏଠି ଜଷ୍ଟ ଫ୍ୟୁ ସେକେଣ୍ଡ, କିଛି ସେକେଣ୍ଡ ପୂର୍ବରୁ ମୁଁ ଏ କଥାଟା କହୁଥିଲି, ବ୍ୟୁତ୍କ୍ରମ କଥା କହୁଥିଲି। ସେ କହୁଛି ଗୋଟିଏ ଭଗ୍ନ ସଂଖ୍ୟାର ଲବକୁ ହର ଓ ହରକୁ ଲବ ରୂପେ ନେଇ ଯେଉଁ ଭଗ୍ନ ସଂଖ୍ୟା ଲେଖାଯାଏ ତାକୁ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ ବା ପ୍ରତିଲୋମୀ ବୋଲି କୁହାଯାଏ। କହିବାର ଅର୍ଥ ସପୋଜ ଏ ବାଇ ବି ଲେଖା ହେଇଛି, ଠିକ୍ ଅଛି, କ'ଣ ଲେଖା ହେଇଛି ପିଲେ? ଏ ଡିଭାଇଡେଡ଼ ବାଇ ବି, ଠିକ୍ ଅଛି। ଏଇଟା ବି ମୋର, ହଁ ଭଲସେ ଆଉ ଥରେ ଲେଖିଦେବା, ଏଇଟା ହେଉଛି ମୋର ବି, ଠିକ୍ ଅଛି। ସେ କହୁଛି ୟାର ବ୍ୟୁତ୍କ୍ରମ କେତେ ହେବ ନା ଏଠି ଏଇଟା ହେଉଛି ମୋର ଲବ, ଇଏ ହେଉଛି ମୋର ହର, ଠିକ୍ ନା ନାହିଁ? ଠିକ୍ ଅଛି। ତ ୟାର ବ୍ୟୁତ୍କ୍ରମ କେତେ ହେବ ନା ହରଟା ଲବ ହେଇଯିବ, ତ କେତେ ହେଇଯିବ ବି ଡିଭାଇଡେଡ଼ ବାଇ ବା ହରଣ ଲବ କିଏ ଅଛି ଏ, ଏଟା ବର୍ତ୍ତମାନ କ'ଣ ହେଇଯିବ, ଲବଟା କ'ଣ ହେଇଯିବ, ହର ହେଇଯିବ ଏ। ତ କହିବାର ଉଦ୍ଦେଶ୍ୟ ହେଲା ଏ ବାଇ ବିର ପ୍ରତିଲୋମୀ ବା ବ୍ୟୁତ୍କ୍ରମ, ମୁଁ ଲେଖୁଛି ଏଇଠି ପ୍ରତିଲୋମୀ ବା ବ୍ୟୁତ୍କ୍ରମ କିଏ ହେବ ପିଲେ, କେତେ ହେବ ନା ବି ବାଇ ଏ। ଚલો, ୟାକୁ ଦୁଇଟା ୱେରେ ଆମେ କରୁ। ଏଇ ତ ଉଲ୍ଟେଇ ଲେଖିଦେବା କଥା, ଯଦି ଡାଇରେକ୍ଟ କଥା ଆମେ କହିଦେଲୁ, ଆଉ କ'ଣ କରୁ ନହେଲେ ଆକ୍ଚୁଆଲି ପ୍ରୋସେସ୍ରେ କ'ଣ ନା ୱାନ୍ରେ ତାକୁ ସେ ସଂଖ୍ୟାଟାକୁ ହରଣ କରିଦେବୁ। ବୁଝାଉଛି କହୁଛି। ଆଉ ଆଚ୍ଛା ୟାର ଗୋଟେ ଏକ୍ଜାମ୍ପଲ୍ ନେଇନିଏ, ତାପରେ ସେ କଥାଟା ଯାହା କହୁଛି ମୁଁ ତାକୁ ବୁଝାଉଛି। ଦେଖ, ସପୋଜ ମୁଁ ଲେଖିଛି 2 ଡିଭାଇଡେଡ଼ ବାଇ 5, ୟାର ପ୍ରତିଲୋମୀ କେତେ ବା ବ୍ୟୁତ୍କ୍ରମ କେତେ ହେବ ନା 5 ଡିଭାଇଡେଡ଼ ବାଇ 2, ଠିକ୍ ଅଛି। ସପୋଜ କହିଲି 1 ନାଇଁ 1 ଲେଖି 11 ଡିଭାଇଡେଡ଼ ବାଇ 7 ଲେଖୁଛି, ଠିକ୍ ଅଛି ନା। ଏଇଟା କି ପ୍ରକାର ଭଗ୍ନାଂଶ ଦେଖିଦିଅ ଥରେ, ଏଇଟା ହେଉଛି ଗୋଟେ ପ୍ରକାର ଅପକୃତ ଭଗ୍ନାଂଶ। ତ ଏଇ କେସେସ୍ରେ କ'ଣ ହେଉଛି, ଅପକୃତ ହଉ ବା ପ୍ରକୃତ ହଉ, ଯେ ଭଗ୍ନାଂଶ ହେଉଛି ସେଠି କିଛି ନାହିଁ। ତ ୟାର କ'ଣ ହେବ ନା ହରଟା ଲବ ହେଇଯିବ 7 ଡିଭାଇଡେଡ଼ ବାଇ ଲବଟା ହର ହେଇଯିବ 11। ତ ଇଏ ହେଉଛି ୟାର 11 ବାଇ 7ର ବ୍ୟୁତ୍କ୍ରମ ହେଉଛି 7 ବାଇ 11। ଏବେ କ୍ୱେଶ୍ଚନ୍ ହେଉଛି ଯେ ସିମ୍ପଲି ଲେଖିଲି ଧରାଯାଉ 10, 10ର ବ୍ୟୁତ୍କ୍ରମ କେତେ ହେବ? ଦେଖ ସାର୍, ଏଠି ତ ହର କିଛି ଦେଖାଯାଉନି, କିଛି ତ ନାହିଁ। ଆରେ ୟାର ହର ନାହିଁ ଅର୍ଥ କେତେ ଅଛି? 10କୁ 10 ବାଇ 1 ଲେଖିଦେଇ ହେବ। ଆଚ୍ଛା, ତାକୁ ଭଲକି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଲେଖୁଛେ, ଠିକ୍ ଅଛି। Is equal to ଲେଖିଦିଅ 10 ଡିଭାଇଡେଡ଼ ବାଇ 1, ଠିକ୍ ଅଛି, ଗଲା। Which is equal to, ବର୍ତ୍ତମାନ ହର ମିଳିଯାଇଛି, ହରଟା କ'ଣ ହେଇଯିବ ଲବ, 1 ଡିଭାଇଡେଡ଼ ବାଇ, ଆଉ ଲବଟା କ'ଣ ହେଇଯିବ ହର, ଠିକ୍ ଅଛି, ବୁଝିହେଲା, ଜାଣିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ ୟାର। ସପୋଜ ଲେଖା ହେଇଛି କେଉଁଠି 25, ଠିକ୍ ଅଛି ନା। 25ର ବ୍ୟୁତ୍କ୍ରମ କେତେ ହେବ ନା 25ର ବ୍ୟୁତ୍କ୍ରମ ହେଇଯିବ ହେଉଛି 25ରେ ତା ହର ନାହିଁ, ଅର୍ଥ ନାହିଁ, ଅର୍ଥ କେତେ ଅଛି ପିଲା ନା 1, ତବେ ହେଇଯିବ 1 ଡିଭାଇଡେଡ଼ ବାଇ 25। ଅଦର ୱେରେ ବ୍ୟୁତ୍କ୍ରମକୁ ଆମେ କେମିତି ଜେନେରାଲି କହୁ, ବ୍ୟୁତ୍କ୍ରମ ବିଷୟରେ ଆମେ କେମିତି ଜେନେରାଲି ଆଲୋଚନା କରୁ ବା କେମିତି ବ୍ୟୁତ୍କ୍ରମ କାହାକୁ କହୁ ସେଇଟା ଦେଖିଦେଉଛି। କୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କରିଦେଲେ ସେ ଭଗ୍ନ ସଂଖ୍ୟା ହେଉ ବା ପୂର୍ଣ୍ଣ ସଂଖ୍ୟା ହେଉ, ଯେ ବି ହେଉଛି ହଉ, ଏକ୍ସ ୱାଇ ଜେଡ଼୍ କେହି ବି ହଉ, ଆମର ସେଠି କିଛି କନସର୍ନ ନାହିଁ, ଠିକ୍ ଅଛି ନା। କୌଣସି ସଂଖ୍ୟାକୁ ଯଦି ଆମେ 1ରେ ହରଣ କରିଦେବା, ମାନେ ସେ ସଂଖ୍ୟାଟା ବର୍ତ୍ତମାନ ଭାଜକ ହେଇଯିବ, 1 ହେଇଯିବ ଭାଜ୍ୟ, ଯାହା ଉତ୍ତର ମୋତେ ମିଳିବ ସେଇଟା ହେଉଛି ମୋର ବ୍ୟୁତ୍କ୍ରମ ବା ପ୍ରତିଲୋମୀ ଉକ୍ତ ସଂଖ୍ୟାର। ସପୋଜ କେଉଁଠି ଲେଖା ହେଇଯାଇଛି, ମୁଁ କହୁଛି ଦେଖ, ମୁଁ କହୁଛି ସପୋଜ ଲେଖାଯାଇଛି 5/7, ସେ କହୁଛି ୟାର ବ୍ୟୁତ୍କ୍ରମ ବାହାର କର। ୟାର ବ୍ୟୁତ୍କ୍ରମ କେତେ ହେବ? ମୁଁ କ'ଣ କହିଲି ନା 1ରେ ଏଇ ସଂଖ୍ୟାଟାକୁ ହରଣ କରିଦିଅ, ତାହେଲେ 1 ହରଣ 5/7, 5 ବିଭକ୍ତ 7, ଠିକ୍ ଅଛି। ଆଚ୍ଛା, 1 ହରଣ ଚିହ୍ନ ଜାଗାରେ ଯେହେତୁ ଏଠି ଭଗ୍ନ ସଂଖ୍ୟାଟା ଅଛି, ତେଣୁ କେମିତି ଗୁଣ ଆକ୍ଚୁଆଲି ଭଗ୍ନ ସଂଖ୍ୟାର ଭାଗ ପ୍ରକ୍ରିୟା କେମିତି ହୁଏ ନା ଗୁଣନ ଚିହ୍ନ ଦେଇଦେଇ ଏଟାକୁ ଉଲ୍ଟାଇ ଦେବି, 7 ଡିଭାଇଡେଡ଼ ବାଇ 5, ତ କେତେ ହେଲା 7/5। କ୍ଲିୟର, ଫିନିଶ। ଚલો ଦେଖିବା ଆଉ ଗୋଟେ ଦେଖିବା। ସପୋଜ ସେ କେଉଁଠି କହିଲା ଯେ 1/20ର ବ୍ୟୁତ୍କ୍ରମ ନିର୍ଣ୍ଣୟ କର। କାହାର? 1/20ର ବ୍ୟୁତ୍କ୍ରମ ନିର୍ଣ୍ଣୟ କର। ପ୍ରୋସେସ୍ ଆମର କହୁଛି 1 ହରଣ 1/20, ତ ୟାକୁ ଫାଇନାଲି କେତେ ଲେଖିଦେଇ ହେବ ନା 1 ଗୁଣନ 20 ଡିଭାଇଡେଡ଼ ବାଇ 1, ତାକୁ ଓଲଟେଇ ଗୁଣନ କରିବା ନା, ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ପଳେଇ ଆସିଛି, ଠିକ୍ ଅଛି। ତ ଫାଇନାଲି ମୋର ଆନ୍ସର୍ କେତେ ହେଲା 20 into 1 is equal to 20, 20 divided by 1 is 20 ବିଭକ୍ତ 1 ଲେଖିବା ଯାହା, 20 ଲେଖିବା ଏକା କଥା। କ୍ଲିୟର? ବୁଝିଗଲା ତ? ବ୍ୟୁତ୍କ୍ରମ କିଛି ନାହିଁ, ତାକୁ ଖାଲି ଓଲଟାଇ ଦେବା ବା 1 ଦ୍ୱାରା 1ରେ ସେ ସଂଖ୍ୟାଟାକୁ ଭାଗ କରିଦେବା, ଯେମିତି ଲେଖୁଛ ଲେଖ। ଠିକ୍ ଅଛି, ଚલો ଦେଖିବା ନେକ୍ସଟ କରିବା। ଆଚ୍ଛା ଦେଖ, ତ ଫେର ଏଠି ଦେଖ, 3/4ର ବ୍ୟୁତ୍କ୍ରମ ଗୋଟେ ଲେଖିକି ଦେଖିଦେବା। 3/4ର ବ୍ୟୁତ୍କ୍ରମ କେତେ ହେବ? ଡାଇରେକ୍ଟ ଲେଖିପାରିବି ପିଲା, କେତେ ଲେଖିପାରିବି? 4 ବିଭକ୍ତ 3 ବା 4 ବିଭକ୍ତ 3। ଠିକ୍ ଅଛି, ସରିଲା। ସିମିଲାରଲି 5/7ର ବ୍ୟୁତ୍କ୍ରମ କେତେ ହେବ? ସିମିଲାରଲି ଲେଖିବି 7 ବିଭକ୍ତ 5। ବୁଝିଗଲା? କ୍ଲିୟର? କ୍ଲିୟର? ଓକେ, ତମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଇଟା ମୁଁ ଲେଖୁନି କିଛି, ତମେ ନିଜେ କରିବ। ଜିରୋର ବ୍ୟୁତ୍କ୍ରମ ଲେଖ। ଏଇଟା ତମେ ସଲ୍ଭ କରିବ, ମୁଁ କରୁନି, ଦେଖୁନି। ଠିକ୍ ଅଛି, ଓକେ। ନେକ୍ସଟ ସେ କ'ଣ କହୁଛି? ଭାଗ କରିବା ପ୍ରକ୍ରିୟା କଥା କହୁଛି। ସେ କହୁଛି 3କୁ 3 ବିଭକ୍ତ 5 ଦ୍ୱାରା ଭାଗ କର। କାହାକୁ? 3କୁ। କେତେକୁ ଭାଗ କରିବି ପିଲେ? ଭଲସେ ଆଉ ଥରେ ଦେଖିଦିଅ ନା। 3କୁ ମୁଁ କାହା ଦ୍ୱାରା ଭାଗ କରିବି ନା 3/5ରେ। ଓକେ, ଦେଖିବା ତା ଅର୍ଥ କ'ଣ ଦେଖିଦିଅ। 3କୁ 3 ବିଭକ୍ତ 5 ଦ୍ୱାରା, that means 3 ହରଣ 3 ବିଭକ୍ତ 5। ଠିକ୍ ଅଛି, 3 ହରଣ 3 ବିଭକ୍ତ 5। ତ ଏଇଟାକୁ କେତେ ଲେଖିଦେଇପାରିବି? 3 into 5 divided by 3। ତ ଏଇଟା ଫାଇନାଲି ମୋର ଆନ୍ସର୍ କେତେ ହେବ ପିଲେ? 3 ଗୁଣନ 5 ବା 3 into 5 divided by simply 3, 1 into 3 ଲେଖିବ ଯାଏ, ସିମ୍ପଲି 3, 3 3 କ୍ୟାନସେଲ୍ ହେଇଯିବ, ମୋତେ ଆନ୍ସର୍ ମିଳିଲା 5। ଠିକ୍ ଅଛି। ତାପରେ ପୁଣି କହୁଛି ସେ 2କୁ କାହା, 2କୁ 1.2 ବିଭକ୍ତ 3 ଦ୍ୱାରା ଭାଗ କର। That means ଆଗେ ସିମ୍ବଲିକାଲି ଲେଖିଦିଅ, 2 ହରଣ ଚିହ୍ନ ଦେଇଦେଲି ପିଲେ, 1 ହରଣ 2/3, 1.2 ବିଭକ୍ତ 3। ଆଚ୍ଛା, ୟାକୁ ଏମିତି ଲେଖିଦେଇହେବ, 2 ହରଣ ଏଇଟା ହେଉଛି 3 କେ 3 ଯୁକ୍ତ 2 କେତେ ହେଲା ପିଲେ? 5, ରାଇଟ୍? ତ ଫେର 5 ବିଭକ୍ତ 3। ମିଶ୍ର ଭଗ୍ନାଂଶ ଥିଲା, ମୁଁ ବର୍ତ୍ତମାନ କେଉଁ ଫର୍ମକୁ ଆଣିଛି ତାକୁ ନା ଅପକୃତ ଫର୍ମକୁ ଆଣିଛି, ରାଇଟ୍? ଠିକ୍ ଅଛି। ତ ୟାକୁ ଏମିତି ଲେଖିଦେଇବ, 2 ଗୁଣନ 3 ବିଭକ୍ତ 5। ଭଗ୍ନ ସଂଖ୍ୟା ଅଛି ଭାଜକ ଘରେ, ତ ସେ କ'ଣ ହେଇଯିବ? ଭାଗ ପ୍ରକ୍ରିୟା ବେଳେ ଓଲଟେଇ ତାକୁ ଗୁଣନ କରିଦେବା। ଠିକ୍ ଅଛି। ତାପରେ ଏଇଟା ହେଲା କେତେ ହେଲା? 3 ଗୁଣନ 2 କେତେ ହେଲା ପିଲେ? 6 ବିଭକ୍ତ 5। ସରିଲା, କ୍ଲିୟର? ତାକୁ ତୁମେ ଚାହିଁଲେ ଆଉ ଥରେ ଅପକୃତ ଭଗ୍ନାଂଶକୁ କନଭର୍ଟ କରିଦେଇ ପାର। ନେକ୍ସଟ ଯିବା। ଆଚ୍ଛା, ଏବେ ସବୁଠୁ ଇଣ୍ଟରେଷ୍ଟିଂ, ମାନେ ଟୋଟାଲ୍ ଯାହା ଆମେ ବର୍ତ୍ତମାନ ଡିସ୍କସନ୍ କଲେ ଯେତିକି, ଏ ଚାପ୍ଟର ବହୁତ ଛୋଟିଆ ଚାପ୍ଟରଟା, ଛୋଟିଆ ଏକ୍ସରସାଇଜଟା ଆକ୍ଚୁଆଲି, ଚାପ୍ଟର ନୁହେଁ, ଏକ୍ସରସାଇଜଟା ବହୁତ ଛୋଟିଆଟା। କିଛି କ୍ୱେଶ୍ଚନ୍ ବି ସେଇଥିପାଇଁ କହୁଛି ସଲ୍ଭ କରିଦେବା। ଦେଖ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର ବ୍ୟୁତ୍କ୍ରମ ସହ ଗୁଣନ କଲେ ଗୁଣଫଳ କେତେ ମିଳିବ ଦେଖିବା ବର୍ତ୍ତମାନ। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର ବ୍ୟୁତ୍କ୍ରମ ସହ ଗୁଣନ କଲେ ଗୁଣଫଳ କେତେ ମିଳିବ? ଆଚ୍ଛା, ଗୋଟେ ସଂଖ୍ୟା ନେଲି ଧରାଯାଉ ଏ, ମୁଁ ନ୍ୟୁମେରିକାଲ ଏକ୍ଜାମ୍ପଲ୍ ବି ନେବି, ସଂଖ୍ୟା ବାଲା ଏକ୍ଜାମ୍ପଲ୍ ବି ନେବି। ଆଚ୍ଛା, ଏର ବ୍ୟୁତ୍କ୍ରମ କେତେ ହେବ ପିଲେ? ନା 1/ଏ ଜଣା ଅଛି ଆମକୁ। ଏକରେ ଇଧାର ହରଣ କରିଦିଅ ସେ ସଂଖ୍ୟାକୁ, ୟା ତ ତାକୁ ଓଲଟେଇ ଲେଖିଦିଅ। ଓଲଟେଇ ଲେଖିଲି କାହିଁକି ନା ଏର ହରେ କ'ଣ ଥିଲା? 1 ଥିଲା, ୟା ତଳେ କିଛି ନାହିଁ, ଅର୍ଥ 1 ଅଛି। ତ ଫେର ମୁଁ ତାକୁ 1/ଏ ଲେଖିଲି। ବର୍ତ୍ତମାନ ସେ କ'ଣ କହୁଛି ନା ସଂଖ୍ୟା ସହିତ ତାର ବ୍ୟୁତ୍କ୍ରମକୁ ଗୁଣନ କରିବା। That means ତା ଅର୍ଥ ହେଉଛି a into 1/a which is equal to a ଗୁଣନ 1 divided by a। A ପିଲା କ୍ୟାନସେଲ୍ ହେଇଗଲା, କଟିଗଲା, ତାହେଲେ ମୋତେ ଫାଇନାଲ୍ ଆନ୍ସର୍ ମିଳିଲା 1। ଆଚ୍ଛା, ଆଉ ଗୋଟେ ନମ୍ବର, ଏଟା ତ ମୁଁ ଗୋଟେ କିଛି ଗୋଟେ ଭେରିଏବଲ୍ ନେଇଯାଇଥିଲି, ଠିକ୍ ଅଛି ନା? ମାନେ ଏର ମାନ କେତେ ଆମକୁ ଜଣା ନଥିଲା, ଗୋଟେ ମାନ ଯାହାର ଜାଣିଛେ ସେଇ ହିସାବରେ ନେଇଯିବା। କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ନ୍ୟୁମେରିକାଲ ଭ୍ୟାଲୁ, ମାନେ ସଂଖ୍ୟାକୁ ଗୋଟେ ନେଇଯାଅ। ସପୋଜ ମୁଁ କହିଲି 25, ଠିକ୍ ଅଛି ନା? ଆଚ୍ଛା, 25ର ବ୍ୟୁତ୍କ୍ରମ କେତେ ହେବ ପିଲେ? ଆମକୁ ଜଣାଅଛି 1 ସାର୍ 1/25, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା 25ରେ କାହାକୁ ଗୁଣନ କରିବା ନା ତାହାର ବ୍ୟୁତ୍କ୍ରମକୁ ଗୁଣନ କରିବା। ତ ମୋତେ କେତେ ମିଳିବ ପିଲେ? ନା 25 into 1 divided by 25, 25 ଗୁଣନ 1 ବିଭକ୍ତ 25, 25ରେ 25 ଏଟା କଟିଯିବ, ମୋତେ ଫାଇନାଲ୍ ଆନ୍ସର୍ ମିଳିଲା 1। ଆଉ କିଛି ଆଉ ଆଚ୍ଛା, ଏ ତ ସାର୍ ଗୋଟିଏ ଆପଣ ପୂର୍ଣ୍ଣ ସଂଖ୍ୟା ନେଇଯାଉଥିଲେ, ସେଇ ହିସାବରେ ଆପଣ କହୁଛନ୍ତି, ରାଇଟ୍? ଭଗ୍ନ ସଂଖ୍ୟା ନେଇ ଦେଖିବା। ଦେଖ, ସପୋଜ ଗୋଟେ ସଂଖ୍ୟା ନେଲି ପିଲେ 7/11, ଠିକ୍ ଅଛି। ଆଚ୍ଛା, ୟାର ବ୍ୟୁତ୍କ୍ରମ କେତେ ହେବ ପିଲେ? ନା ସାର୍ 11/7, ଠିକ୍ ଅଛି। ବର୍ତ୍ତମାନ ଦୁଇଟାକୁ ଗୁଣନ କରି ଦେଖିବା। 7/11 ଗୁଣନ 11/7 which is equal to, ଦେଖିଦିଅ, 7 into 11 divided by 11 into 7। ଏକା କଥା ନା? ଲବରେ ଯାହା ଅଛି ହରରେ ବି ସେ ସେମ୍ 77 ହେଉଛି, ଏଠି ବି 77। ତ ଇଏ ଟୋଟାଲ୍ 7ରେ 7 କଟିଗଲା, 11ରେ 11 କଟିଗଲା, ତ ଫାଇନାଲ୍ ଆନ୍ସର୍ ମିଳିଲା ମୋତେ 1। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମେ ଦେଖିପାର। ସପୋଜ ଏଇଟା ତ ପ୍ରକୃତ ନେଇଛି, ଗୋଟେ ଅପକୃତ ଭଗ୍ନାଂଶ ନେଇଯାଇପାର। ସପୋଜ 99 divided by 55, ଠିକ୍ ଅଛି, ନେଲି। ୟାର ବ୍ୟୁତ୍କ୍ରମ କେତେ ହେବ ବା ପ୍ରତିଲୋମୀ କେତେ ହେବ ନା 55 divided by 99, right? ତ ଫେର ଫାଇନାଲି ୟାକୁ ମୁଁ ଲେଖିପାରିବି କେତେ ନା 99 divided by 55, ଗୁଣନ କରିବାର ଅଛି ନା ମୋତେ, ଗୁଣନ 55 divided by 99। ତୁମେ ଗୁଣନ କଲେ ଡାଇରେକ୍ଟ ଏଇଠି କାଟି ଦେଇକି ବି ଲେଖିଦେଇପାର, which is equal to 1 into 1 divided by 1 into 1, ଏମିତି ବି ଲେଖିଦେଇପାର। ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି। ତ ଫେର ଫାଇନାଲ୍ ଆନ୍ସର୍ ହେଉଛି 1। ତ ଏଥିରୁ ବୁଝା ପଡ଼ିଲା କ'ଣ ନା କୌଣସି ଏକ ସଂଖ୍ୟାରେ ତାର ବ୍ୟୁତ୍କ୍ରମ ବା ପ୍ରତିଲୋମୀକୁ ଯଦି ଆମେ ଗୁଣନ କରୁଛେ, ଆମକୁ ଉତ୍ତର କେତେ ମିଳିବ? କେତେ ମିଳିବ ପିଲେ? 1 ହିଁ ମିଳିବ। କ୍ଲିୟର? ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା, କ'ଣ ଅଛି ଦେଖିବା। ଆଚ୍ଛା, ଅଭ୍ୟାସ କାର୍ଯ୍ୟକୁ ପଳେଇ ଆସିଲେ ଆମେ। ମୋତେ ସବୁ କ୍ୱେଶ୍ଚନକୁ ସଲ୍ଭ କରିବାର କିଛି ଆବଶ୍ୟକତା ନାହିଁ, ମାନେ ମୋ ତରଫରୁ ମୋତେ ଲାଗୁଛି। ମୁଁ ତଥାପି ଏଥିରୁ କିଛି ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ତଥାପି ସଲ୍ଭ କରିଦେଉଛି, ମାନେ ଉତ୍ତର କହିଦେଉଛି, ଠିକ୍ ଅଛି। ଏ ଯେଉଁଗୁଡ଼ାକ ଟିକେ, ହଁ, ଏଇଭଳିଆ କ୍ୱେଶ୍ଚନକୁ ମୁଁ ସଲ୍ଭ କରୁଛି। ଆଚ୍ଛା, ଆଗେ ଏଇଠୁ ଗୋଟେ ସଲ୍ଭ କରିବା, ଦେଖିବା। ତ ୟାକୁ ଲେଖି ହେବ କେତେ? 4, ଯେଉଁଟା ଭାଜକ ଜାଗାରେ କିଏ ଅଛି ନା ଗୋଟେ ଭଗ୍ନାଂଶ ଅଛି। ତ ଫେର ତାକୁ ଭଗ୍ନାଂଶକୁ ଭାଗ କରିବାର ସବୁଠୁ ବେଷ୍ଟ we କ'ଣ ନା ଗୁଣନ ଚିହ୍ନ ଦେଇଦେବା, ତାର ବ୍ୟୁତ୍କ୍ରମକୁ ଲେଖିଦେବା, ଠିକ୍ ଅଛି ନା? ତ ଫେର ଇଏ ହେଇଗଲା ପିଲା କେତେ ଦେଖିଦିଅ, ଏଠି 4 ୟାକୁ କାଟିଦେଲେ 2 ଦେବ, ତ 5 ବିଭକ୍ତ 2। ଏଇଟା ଲେଖିଥାଇପାର, ଓର୍ ଏଲ୍ସ ଆଉ କ'ଣ ହେଇପାରିବ ଦେଖୁଛି, ଦେଖିଦିଅ କହୁଛି ତୁମେ, ନହେଲେ ଆଉ କେମିତି ଲେଖିଥାନ୍ତ ନା 4 ଏକା କଥା ଗୁଣନ 5 ବିଭକ୍ତ 8। ଏଇଟାକୁ ମୁଁ ଲେଖିଦିଏ ଏମିତି 4 ଗୁଣନ 5 ବିଭକ୍ତ, ୟା ତଳେ କିଛି ନାହିଁ ବୋଲେ 1, 1 ଇଣ୍ଟୁ 8, ଠିକ୍ ଅଛି ନା? ଏବେ କାଟିଦିଅ, ତ କେତେ ହେଲା ପିଲେ ନା 5 ବିଭକ୍ତ 2। ଦେଖ, ଏଠି ସେ କହିଛି କେବଳ ଭାଗଫଳ ସ୍ଥିର କର, କହିଛି କି ଲଘିଷ୍ଠ ଆକାରରେ ପରିଣତ କର। ମୁଁ ଏଠି ଲଘିଷ୍ଠ ଆକାର କରିଦେଇଛି। ଯଦି ତୁମେ ଲଘିଷ୍ଠ ଆକାର ନ କରି, ଯଦି ତୁମେ ଲଘିଷ୍ଠ ଆକାରରେ ନ ଲେଖି ଡାଇରେକ୍ଟ ଏମିତି ଲେଖି ଦେଉଛ ଯେ ସାର୍ ଏଇଟାର ଆନ୍ସର୍ ହେବ 20 ବିଭକ୍ତ 8, ତ ବି ତୁମର ଆନ୍ସର୍ ଠିକ୍ ଅଛି, ଠିକ୍ ଅଛି। ମୁଁ ଜାଣିଶୁଣି ତାକୁ ଲଘିଷ୍ଠ ଆକାରରେ ଲେଖୁଛି, ଠିକ୍ ଅଛି। ଚલો ନେକ୍ସଟ। ଆଚ୍ଛା, ଏଇଠୁ ଆଉ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବା। ଏଇଟା ତ ଗଲା, ଏଇଟାକୁ ସଲ୍ଭ କରିଦେଉଛି, ଠିକ୍ ଅଛି, 1 ନମ୍ବରକୁ। ତ ଏ ଜାଗାରେ ଲେଖିଦେଇ ହେବ 5 ହରଣ, ପ୍ରଥମେ ଦେଖିଦିଅ ଏଇ ପାର୍ଟଟା ଯାହା ଅଛି ମୋର, ଏଇଟା ହେଉଛି ଗୋଟେ ପ୍ରକାର ମୋର କ'ଣ ହେଉଛି ମିକ୍ସଡ ଫ୍ରାକ୍ସନ୍, that means ମିଶ୍ର ଭଗ୍ନାଂଶ। ତାକୁ ମୁଁ କ'ଣ କରିବି ଆଗକୁ ପିଲେ ଅପକୃତକୁ କନଭର୍ଟ କରିଦେବି, ପରିବର୍ତ୍ତନ କରିଦେବି। ତ ଫେର 7 ଇଣ୍ଟୁ 3 କେତେ ହେଇଗଲା? 21, 21 ପ୍ଲସ୍ 4 ହେଲା 25। ତ ଫେର ମୁଁ ଫାଇନାଲ୍ ପାଇବି 25 divided by 7, right wrong? Right. Okay, next. ତ ଫେର ଏଇଟା ହେଇଗଲା 5 ହରଣ। ଆଚ୍ଛା ଦେଖ, ଏଇଠି ଭାଜକ ଜାଗାରେ କିଏ ଅଛି ନା ସାର୍ ଭଗ୍ନ ସଂଖ୍ୟା ଅଛି। ତ ଫେର ଭାଗ କେମିତି କରିବା ନା 5 ଗୁଣନ 7 ବିଭକ୍ତ 25, ଡାଇରେକ୍ଟ କାଟିଦିଅ। ୟା ତ ଫେର ତୁମେ ସେମିତି ଯଦି ଲେଖିବା ପାଇଁ ଚାହୁଁଛ, ଯେ ନାଇଁ ସାର୍ 35 ବିଭକ୍ତ 25 ମୁଁ ଲେଖିବା ପାଇଁ ଚାହୁଁଛି, ଠିକ୍ ଅଛି। ଏଠି ତ ସେ କହିନି ଲଘିଷ୍ଠ ଆକାର ପରିଣତ କର ବୋଲି କହିନି, ତେଣୁ ତୁମେ ଏମିତି ଲେଖିଦିଅ। ଅର୍ ଏଲ୍ସ ଆଉ କ'ଣ ଲେଖିଦେଇ ହେବ ନା ଏଠି ୟାକୁ ଯଦି କ୍ୟାନସେଲ୍ କରିଦେବ ନା, ୟାର ଉତ୍ତର ଆଉ ଗୋଟେ ହେବ, କ'ଣ ହେଇଯିବ ନା 7 ଡିଭାଇଡେଡ଼ ବାଇ 5। ଦେଖ, 5ରେ 5 ଗୁଣିଲେ ହେଉଛି 25, ତାପରେ 25ରେ 5 ହରଣ କଲେ ହେଉଛି 5 ମିଳିଲା, 7 ବାଇ 5, ଏତିକି ବି ଲେଖିଦେଇ ପାରିବ, ଠିକ୍ ଅଛି। ତ ଏଇଟା ଲେଖ ବା ଏଇଟା ଲେଖ, ଯେଉଁଟା ଲେଖୁଛ ଲେଖ, ଇଟ୍ ଡିପେଣ୍ଡସ୍ ଅପନ୍ you, ତୁମମାନଙ୍କ ଉପରେ ଏହାଟା ନିର୍ଭର କରୁଛି। ଏଇଟାକୁ ସଲ୍ଭ କରିବାର ଆବଶ୍ୟକତା ଅଛି, ଲେଖିଦେଉଛି ତଥାପି। 3 ହରଣ ୟାକୁ ଆଗେ ଦେଖିଦିଅ, ଏଠି ଗୁଣ 3 ଦୁଣେ 6 ଯୁକ୍ତ 1 କେତେ ହେଲା ପିଲେ ନା 7 ଡିଭାଇଡେଡ଼ ବାଇ 3, ତ which is equal to 3 ଗୁଣନ 3 ବିଭକ୍ତ 7। ଫାଇନାଲ୍ ଆନ୍ସର୍ ହେଉଛି 9 ଡିଭାଇଡେଡ଼ ବାଇ 7। ଭଲସେ ଚେକ୍ କରିଦେଲ, ଠିକ୍ ଅଛି ନା ନାହିଁ? ଠିକ୍ ଅଛି ବୋଧେ ନା? ଠିକ୍ ଅଛି ଟି? ଓକେ, ଯଦି ଠିକ୍ ଅଛି ଦେଖିଦିଅ ଆଉ ଥରେ। ଠିକ୍ ଅଛି, ଠିକ୍ ଅଛି, ଓକେ। ନେକ୍ସଟ ଦେଖିବା, କରେଣ୍ଟ ପାୱାର ସପ୍ଲାଏ ଫେଲିୟର ହେଇଗଲା, ଠିକ୍ ଅଛି। ଆଚ୍ଛା ଦେଖ, ନେକ୍ସଟ ଚାଲ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖ, ଦିଅ ଭାଗଫଳ ସ୍ଥିର କର ପୁଣି ଥରେ। ଆଚ୍ଛା, ପୂର୍ବଟାରେ କ'ଣ ଥିଲା ତ ସାର୍ ୟା ଭିତରେ ଆଉ ତା ଭିତରେ ଫରକ କ'ଣ ଥିଲା ନା ପୂର୍ବଟାରେ ପ୍ରଥମେ ଥିଲା ପୂର୍ଣ୍ଣ ସଂଖ୍ୟା, ତାପରେ ଥିଲା ହେଉଛି କ'ଣ ଥିଲା ପିଲା ଆମର ଭଗ୍ନ ସଂଖ୍ୟା। ବର୍ତ୍ତମାନ ଆମ ପାଖରେ ଅଛି କ'ଣ ନା ପ୍ରଥମେ ଅଛି ଭଗ୍ନ ସଂଖ୍ୟା, ତାପରେ ଅଛି ପୂର୍ଣ୍ଣ ସଂଖ୍ୟା। ଦେଖିବା ସିମ୍ପଲ୍ ସେ କଥା। ଏଠି ଦେଖିଦିଅ ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟା ଅଛି, ଏଠି ମିଶ୍ର ଭଗ୍ନାଂଶ, ତାପରେ ଅଛି ଭଗ୍ନ ସଂଖ୍ୟା। ଦେଖିଦେବା ଏକା କଥା। ଏଥିରୁ ଗୋଟେ ଦୁଇଟା କିଛି କ୍ୱେଶ୍ଚନକୁ ସଲ୍ଭ ବି କରିଦେଉଛି। ପ୍ରଥମେ ଏଇ କେଉଁଠୁ ସଲ୍ଭ କରିବା, ଏଇଠୁ ସଲ୍ଭ କରିବା ନା ଏଇଠୁ? ଆଗେ ଖ ନମ୍ବର ସଲ୍ଭ କରୁଛି, ଠିକ୍ ଅଛି। ତ ଖ ନମ୍ବରରେ ଲେଖା ହେଇଛି କ'ଣ ଦେଖିଦିଅ। କ ନମ୍ବର ତ ସଲ୍ଭ ତୁମେ କରିପାରିବ। 3 ଡିଭାଇଡେଡ଼ ବାଇ 7 ହରଣ 8 ଡିଭାଇଡେଡ଼ ବାଇ 7 ଲେଖା ହେଇଛି, ଦେଖିଦିଅ। ଖାଲି ଦେଖ ଭାଜକ ଜାଗାରେ ଯିଏ ଅଛି ସେଇଟା କ'ଣ ନା ସେଇଟା ହେଉଛି ସାର୍ ଗୋଟେ ଭଗ୍ନ ସଂଖ୍ୟା। ସିମ୍ପଲ୍ ସେ କଥା। ତାର ବ୍ୟୁତ୍କ୍ରମ ଲେଖ, ଗୁଣନ କର। ତାପରେ ଲେଖିଦେବି 3 divided by 7 into 7 divided by 8।
7 7 କ୍ୟାନସେଲ୍ ହେଇଯିବ ପିଲେ, ତ ଏଇଟା ହେଇଯିବ 3 ଡିଭାଇଡେଡ଼ ବାଇ 8। ତୁମେ ଜାଣିଛ ନା ଏଇଟା କ୍ୟାନସେଲ୍ କେମିତି ହେଇଯାଏ, ମୁଁ ସେଇଥିପାଇଁ ଡାଇରେକ୍ଟଲି କହିଦେଉଛି। ତୁମକୁ ଜଣା ଅଛି ଯେହେତୁ ତୁମେ ସେଭେନ୍ଥ କ୍ଲାସ୍ ସେଭେନ୍ଥ ହେଲଣି, ସେଇଥିପାଇଁ ମୁଁ କହୁଛି। ଠିକ୍ ଅଛି, ଚଲ ଖ ଗଲା। ଗ ନମ୍ବର ମୁଁ ଦେଖୁଛି। କ ନମ୍ବରରେ କ'ଣ ହେଇଛି ପିଲା ନା 3.1 ବିଭକ୍ତ 2 ହରଣ ଲେଖା ହେଇଛି ପିଲା କେତେ? 8 divided by 3, right? 8 divided by 3 ଲେଖା ହେଇଛି। ଆଚ୍ଛା, ପ୍ରଥମ ପାର୍ଟଟାକୁ କ'ଣ କରିବି? ଏଟାକୁ ମିଶ୍ର ଅଛି, ତାକୁ ଅପକୃତ କରିଦେବି। ତ 3 ଗୁଣନ 2 ହେଲା 6, 6 ଯୁକ୍ତ 1 ହେଲା 7। ତ ଏଠି ମୋତେ ଫାଇନାଲ୍ ଆନ୍ସର୍ ମୋତେ ମିଳିଲା 7/2। ହରଣ ଚିହ୍ନ ଦେଇଦେଲି ପିଲା 8 ଡିଭାଇଡେଡ଼ ବାଇ 3। ତ ୟାକୁ ମୁଁ କେତେ ଲେଖିପାରିବି? ଆଉ ଏବେ ତୁମେ ସଲ୍ଭ କରିପାରିବ ନାହିଁ? 7/2 into 3 divided by 8। ଠିକ୍ ଅଛି, 7/2 into 3 divided by 8। ତ ଏଇଟା ହେଇଯିବ 21 divided by 16। ଠିକ୍ ଅଛି ନା ଭୁଲ ଅଛି? ଚେକ୍ କରିଦିଅ ଆଉ ଥରେ। ଠିକ୍ ଅଛି, ଗ ନମ୍ବର 3 into 2 6, 6 plus 1 ହେଉଛି 7, 7/2 into 3 by 8। ତ 7 into 3 ହେଉଛି 21, 21 divided by 8 into 2 ହେଉଛି 16, 16। ଠିକ୍ ଅଛି, ଆଚ୍ଛା ଠିକ୍ ଅଛି, ଚલો ବାକି ଏଗୁଡ଼ାକୁ ତୁମେ ସବୁ ସଲ୍ଭ କରିପାରିବ ବୋଧେ। ଘ ନମ୍ବର, ୱ ନମ୍ବର। ଆଚ୍ଛା, ମୁଁ ନହେଲେ ଏଇଠି ଆଉ ଗୋଟେ ସଲ୍ଭ କରିଦେଉଛି। ଏଇଟାକୁ ଲେଖିଦେଇ ହେବ 3 ଗୁଣନ 2 ହେଲା 6, 6 ଯୁକ୍ତ 1 ହେଲା ହେଉଛି 7, 7 ବିଭକ୍ତ 2 ହରଣ 4, ରାଇଟ୍? ଆଚ୍ଛା, ୟା ତଳେ କିଛି ନାହିଁ ବୋଲେ ପିଲା କେତେ ଅଛି ନା 1 ଅଛି। ୟା ବା ୟାର ବ୍ୟୁତ୍କ୍ରମ ଯେମିତି ଲେଖୁଛ ଲେଖ, 4ର ବ୍ୟୁତ୍କ୍ରମ ହେଉଛି 1/4, which is equal to 7 divided by 2 ଗୁଣନ 1/4। ତ ଏଇଟା ହେଇଯିବ ମୋର 7 divided by 8। Clear? Final? ଚલો next ଯିବା। ହଁ, ବହୁତ ଇଜି ପିଲା, ବହୁତ ଇଜି। ସେ କହୁଛି ଭାଗଫଳ ସ୍ଥିର କର। ଏକ୍ସରସାଇଜ୍ କ୍ୱେଶ୍ଚନ୍ ମୁଁ ନେଇଛି, ମୁଁ କେମିତି ନୂଆ କ୍ୱେଶ୍ଚନ୍ କିଛି ନେଇନି, ଏକ୍ଜାକ୍ଟଲି ଏକ୍ସରସାଇଜ୍ କ୍ୱେଶ୍ଚନ୍ ନେଇଛି। ତ ସେଠୁ ଏଠୁ ଏଥିରୁ ବି ସବୁ କ୍ୱେଶ୍ଚନ୍ କିଛି କରିବାର ଆବଶ୍ୟକତା ନାହିଁ ମୋତେ ଲାଗୁଛି। ବର୍ତ୍ତମାନ ତୁମେ ଜାଣିସାରିଥିବ ଯେ ଆକ୍ଚୁଆଲି କେମିତି ସଲ୍ଭ ହେବ, ତେଣୁ ମୁଁ ତୁମକୁ କହୁଛି ଏଠୁ ବି ଗୋଟିଏ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିଦେଉଛି। ଚલો ଏଠି ଦେଖ, ଗ ନମ୍ବର, ଓ ନମ୍ବର କିଛି ବି ଗୋଟେ। ଆଚ୍ଛା, ମୁଁ କ ନମ୍ବରଠୁ ଆରମ୍ଭ କରୁଛି, କଠୁ। ଠିକ୍ ଅଛି, କରେ କ'ଣ ଅଛି ପିଲା ଦେଖିଦିଅ ନା 2 ଡିଭାଇଡେଡ଼ ବାଇ 5 ହରଣ 1 ଡିଭାଇଡେଡ଼ ବାଇ 2। ତ ୟାକୁ ମୁଁ କେତେ ଲେଖିପାରିବି ନା 2 ବିଭକ୍ତ 5 ଗୁଣନ 2 ବିଭକ୍ତ 1, which is equal to 2 ଗୁଣନ 2 ବିଭକ୍ତ 5 ଗୁଣନ 1 ସମାନ କେତେ ହେଲା ପିଲା? 4 ବିଭକ୍ତ 5। ଫାଇନାଲ୍ ସରିଲା। ସେକେଣ୍ଡ ଖ ନମ୍ବର ଏକ୍ଜାକ୍ଟଲି ସେମ୍ ଅଛି, ତାକୁ ସଲ୍ଭ କରିବା ଦରକାର ନାହିଁ। ଗ ନମ୍ବର ଅଲମୋଷ୍ଟ ଆମେ ସଲ୍ଭ କରିସାରିଛୁ ୟାର ଗୋଟେ ଭେରାଇଟି ପ୍ରିଭିୟସ୍ ପାର୍ଟରେ, ତଥାପି ମୁଁ ଏଠି ସଲ୍ଭ କରିଦେଉଛି। ଦେଖିଦିଅ, ଏଇଟା ଲେଖା ହେଇଛି କ୍ୱେଶ୍ଚନ୍, ଲେଖିଦିଅ ଭଲସେ, 3.1 ବିଭକ୍ତ 2 ହରଣ 8 ବିଭକ୍ତ 3, ରାଇଟ୍? ଆଚ୍ଛା, ୟାକୁ ଲେଖିଦେଇ ହେବ କେତେ ପିଲା ଦେଖ, 3 ଗୁଣନ 2 ହେଲା 6, 6 ଯୁକ୍ତ 1 ହେଉଛି 7। ତ ଫେର ଫାଇନାଲି ଲେଖିଦେଲି 7/2 ହରଣ 8/3 which is equal to 7/2 ଯାର ମୂଲ୍ୟ ହେଉଛି ଗୁଣନ 3 ବିଭକ୍ତ 8। ତ ଏଇଟା କେତେ ହେବ ପିଲେ? 21 ଡିଭାଇଡେଡ଼ ବାଇ 16 ବା 16। ସରିଲା। ଆଚ୍ଛା, 1 ନମ୍ବରକୁ ଆସିଲେ ଦେଖିବା। 1 ନମ୍ବର ଏଇଠି ସଲ୍ଭ କରିଦେଉଛି। ଠିକ୍ ଅଛି, ଏଇଟା ଦୁଇଟା ଗୁଣନ କଲେ 2ରେ 2 ଗୁଣନ କଲେ କେତେ ହେଉଛି 4, 4 ଯୁକ୍ତ 1 ହେଲା କେତେ ହେଉଛି 5। ତ ଫେର ଇଏ ହେଲା ଆମର 5 ବିଭକ୍ତ 2। ହରଣ ଚିହ୍ନ ଦେଇଦେଲି, 5 ଗୁଣନ 1 ହେଲା ହେଉଛି 5, ଯୁକ୍ତ 1 ହେଲା ହେଉଛି 6, ତ 6 ବିଭକ୍ତ 5। ତ ଫାଇନାଲି ମୁଁ କେତେ ଲେଖିପାରିବି ପିଲା କହିଲ ନା 5/2 ଇଣ୍ଟୁ ବା ଗୁଣନ ଚିହ୍ନ ଦେଲି 5/6। ତ ଫାଇନାଲ୍ ଆନ୍ସର୍ କେତେ ହେବ? 25 ଡିଭାଇଡେଡ଼ ବାଇ 12। ଠିକ୍ ଅଛି, ବୁଝିହେଲା? ଓକେ, ଗୁଡ୍। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଆଚ୍ଛା, ସେ କହୁଛି 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ଆମ ପାଖରେ ଟୋଟାଲ ଏତିକି ଥିଲା, ସେଥିରୁ ପ୍ରତି ଖଣ୍ଡର ଦୈର୍ଘ୍ୟ କେତେ? ଏତିକି ଅଛି, 1 ବିଭକ୍ତ 5 ମିଟର ଅଛି। କେତେ ଖଣ୍ଡ ଫିତା ଆମକୁ ମିଳିବ? କ୍ୱେଶ୍ଚନଟା କହିବାର ଅର୍ଥ ହେଉଛି, ସପୋଜ ତୁମ ପାଖରେ 10 ଟଙ୍କିଆ ନୋଟ୍ ଗୋଟେ ଥିଲା, ଠିକ୍ ଅଛି, 10 ଟଙ୍କିଆ ନୋଟ୍ଟେ ଥିଲା, ସେଥିରେ ତୁମେ 2 ଟଙ୍କିଆ କଏନ୍ ସବୁ ଆଣିଲ, 2 ଟଙ୍କିଆ କଏନ୍ ଗୁଡ଼ିକ ଆଣିଲ, କେତେଟା 2 ଟଙ୍କିଆ କଏନ୍ ପାଇବ ନା କ'ଣ କର ନା 10 ହରଣ 2 ସମାନ କେତେ ହେଲା? 5ଟି। ଏହା ହିଁ କର ନା ନାଇଁ? ସପୋଜ ତୁମ ପାଖରେ 10 ଲିଟର ବା 20 ଲିଟର ପାଣି ଅଛି, ଠିକ୍ ଅଛି, ତୁମେ କ'ଣ କରୁଛ ନା ପ୍ରତ୍ୟେକ ଗୋଟେ ଗୋଟେ ପଳାରେ ତାକୁ ରଖୁଛ। ପ୍ରତ୍ୟେକ ପଳାରେ ସପୋଜ ହେଉଛି 4 ଲିଟର ପାଣି ଧରିପାରେ, ତ ଟୋଟାଲ ନମ୍ବର କେତେଟି ପଳାରେ ସେତିକି ପାଣି ରହିବ ନା କ'ଣ କରିବ ନା 20ରେ ତୁମେ କ'ଣ କରିବ ନା ହେଉଛି 5କୁ ହରଣ କରିଦେବ, 5 ଲିଟର। ଗୋଟିଏ ପଳାରେ କେତେ 4 ଲିଟର ନା 5 ଲିଟର କହିଥିଲି, ଧର ଯଦି 5 ଲିଟର କହିଥିଲି ତାପରେ 5କୁ ହରଣ କରିବ, ଯଦି 4 ଲିଟର କହିଥିଲି ତ 4କୁ ହରଣ କରିବ, ଉତ୍ତର ମିଳିଯିବ, ପଳା ସଂଖ୍ୟା ମିଳିଯିବ। ଠିକ୍ ଅଛି, ଏକ୍ଜାକ୍ଟଲି ସେମିତି ସେ କହୁଛି 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? କହିବାର ଉଦ୍ଦେଶ୍ୟ 3 ବିଭକ୍ତ 5 ମିଟର ଏଇଟା ହେଉଛି ମୋର ଭାଜ୍ୟ, ପ୍ରତ୍ୟେକ ଖଣ୍ଡର ଦୈର୍ଘ୍ୟ କେତେ ନା 1/5, ତ ଭାଜକ କିଏ ହେଲା ଏଇଟା। ତ ଫାଇନାଲି ମୁଁ ଆଉ ଧାରା ପ୍ରୋସେସ୍ରେ ପୁରାପୁରି ଲେଖୁନି, ଖାଲି ଆନ୍ସର୍ ମାନେ କାଲକୁଲେସନ୍ ପାର୍ଟଟାକୁ କହିଯାଉଛି। ତ 3 ବିଭକ୍ତ 5 ମିଟର ହରଣ 1 ବିଭକ୍ତ 5 ମିଟର। ଠିକ୍ ଅଛି ନା? ତ ୟାକୁ ଲେଖିଦେବ ଏମିତି 3 ବିଭକ୍ତ 5 ଗୁଣନ 5 ବିଭକ୍ତ 1, 5 ବିଭକ୍ତ 1 ବ୍ରାକେଟ୍ ବାହାରେ ଲେଖିଦିଅ ଖଣ୍ଡ। ଠିକ୍ ଅଛି ନା? କାହିଁ ଖଣ୍ଡ ହେଲା କେମିତି ଜାଣିଛ ତ? ହଁ, ଜାଣିଛ ବୋଲି ମୋର ବିଶ୍ୱାସ। ତ 5କୁ 5 କଟିଗଲା, ଫାଇନାଲ୍ ଆନ୍ସର୍ ହେଉଛି 3 ବିଭକ୍ତ 1 which is equal to 3। ଜାଣି ହେଲା? ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି। ସପୋଜ୍ ଏଇ 3 ବିଭକ୍ତ 5 ଜାଗାରେ ଲେଖା ହେଇଥାନ୍ତା ପିଲେ, ସପୋଜ୍ ତୁମ ପାଖରେ ଥିଲା 10 ମିଟର, କେତେ ଅଛି? 10 ମିଟର ଦୀର୍ଘ ଫିତା ଅଛି, ସେଥିରୁ 1 ବିଭକ୍ତ 2 ମିଟର ଦୀର୍ଘ, 1 ବିଭକ୍ତ 2 ମିଟର ଦୀର୍ଘ, କେତେ ଖଣ୍ଡ ଫିତା ମିଳିବ? କେତେ ଖଣ୍ଡ ଫିତା ମିଳିପାରିବ? ଠିକ୍ ଅଛି ନା? ଦେଖ, 10 ମିଟର ଥିଲା ଟୋଟାଲ, ତାହେଲେ ଏଇଟା ହେଉଛି ମୋର ଭାଜ୍ୟ ପାର୍ଟଟା, ହରଣ ଚିହ୍ନ ଦେଲି, ପ୍ରତ୍ୟେକ ଖଣ୍ଡର ଦୈର୍ଘ୍ୟ କେତେ ନା 1 ବିଭକ୍ତ 2 ମିଟର। ଠିକ୍ ଅଛି। ତ ୟାକୁ ମୁଁ ଫାଇନାଲି ଲେଖିବି 10 ଗୁଣନ 2 ବିଭକ୍ତ 1 ସମାନ କେତେ ହେଲା ନା 10 ଗୁଣନ 2 ବିଭକ୍ତ 1 ସମାନ କେତେ ହେଲେ ପିଲେ? 20 ବିଭକ୍ତ 1 ଲେଖିବା, ଯା ଫାଇନାଲି 20 ଲେଖିଦେବା, ଏକା କଥା। କିଛି ଅଛି ଆଉ ନାଇଁ? ଆଚ୍ଛା, କଥା ହେଲା ମୋତେ କେତେ ଖଣ୍ଡ ମିଳିବ ନା 20 ଖଣ୍ଡ। ତ ଫାଇନାଲି ମୁଁ କହିବା ପାଇଁ ଚାହୁଁଛି ପିଲା ତୁମମାନଙ୍କୁ କ'ଣ ନା, ଯଦି ଭଗ୍ନାଂଶ, ଯଦି ଗୋଟେ ସଂଖ୍ୟାରେ ସେ ପ୍ରଥମ ପାର୍ଟଟା ତୁମର ଭାଜ୍ୟ ଭଗ୍ନ ସଂଖ୍ୟା ହେଉ ବା ପୂର୍ଣ୍ଣ ସଂଖ୍ୟା ହେଉ ବା କିଛି ବି ହେଉ, ସେଠି କିଛି ଆମର ଯାଇନି ଆସେନି। ଯଦି ଭାଜକ ହେଇଗଲା ତୁମର ଭାଜକ ପାର୍ଟଟା କେଉଁଟା କହିଲ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଧର ଏକ୍ସ ହରଣ ଏ ବାଇ ବି, ଏଇ ପାର୍ଟଟା ଯଦି ମୋର ଭାଜକ, ଏଇଟା ମୋର ଭାଜକ, ଏଇ ପାର୍ଟଟା ଯଦି ମୋର ଭଗ୍ନ ସଂଖ୍ୟା ହେଇଗଲା ବା ତୁମେ ଯେଟାକୁ କହୁଛ ପରିମେୟ ସଂଖ୍ୟା, ମାନେ ପରିମେୟ ଅପରିମେୟ ଦୁଇଟା ଯାକ ତାରି ଅଣ୍ଡରରେ ପଳେଇ ଆସୁଛି। ଠିକ୍ ଅଛି ନା? ଓକେ, ଦେଖିବା ଯଦି ଗୋଟେ ଭଗ୍ନ ସଂଖ୍ୟା ହେଇଗଲା, ଠିକ୍ ଅଛି, ଭଗ୍ନ ସଂଖ୍ୟା ଯଦି ହେଇଗଲା ସେତେବେଳେ ଭାଗ ପ୍ରକ୍ରିୟା କରିବା କ'ଣ ନା ତାକୁ ଭାଜକକୁ ଓଲଟେଇ ଗୁଣନ କରିଦେବା। କାହା ସହିତ ନା ଭାଜ୍ୟ ସହିତ। ଏଇଟା ମୋର ଭାଜ୍ୟ, ଇଏ ହେଉଛି ଭାଜ୍ୟ, ଏଇଟା ହେଉଛି ମୋର ଭାଜକ ପାର୍ଟ। ଠିକ୍ ଅଛି ନା? ତ ଫାଇନାଲି କ'ଣ ଲେଖିବି ନା ଭାଜ୍ୟ ଗୁଣନ 1 ବିଭକ୍ତ ଭାଜକ ଲେଖିପାରିବି ଏମିତି। 1 ବିଭକ୍ତ ଭାଜକ ଲେଖିବା, ଯା ଭାଜକକୁ ଓଲଟେଇ ଗୁଣନ କରିଦେବା, ଓଲଟାଇ ଲେଖିବା, ଏକା କଥା ନା? କଥାଟା ବୁଝିହେଲାଣି? କିଛି ବୁଝିହେଲା ନା ନାହିଁ? ଯଦି ନ ବୁଝିହେଲା ଆଉ ଗୋଟେ ଏକ୍ଜାମ୍ପଲ୍ ବି ଏଇଠି ଦେଇଦେଉଛି, ଦେଖିଦିଅ। ମୁଁ ଯାହା କହିଲି ଏଇ ପାର୍ଟଟା ଏଇଠି ଥାଉ, ମୁଁ ଯାହା କହିଲି ଲେଖିଦିଅ। ସପୋଜ୍ ମୁଁ କ'ଣ କଲି, ଗୋଟେ ପ୍ରଥମ ଗୋଟେ ଭଗ୍ନ ସଂଖ୍ୟା ନେଇଯାଉଛି, ଭାଜ୍ୟରେ ବି ଭଗ୍ନ ସଂଖ୍ୟା। ସପୋଜ୍ ଲେଖିଲି 15/17, ଠିକ୍ ଅଛି। ସେଥିରେ ମୁଁ ହରଣ କରିବି କେତେ ନା ଗୋଟେ ଏଇଠି ଯିଏ ଆସିବ ସିଏ ଆସିବ, ବର୍ତ୍ତମାନ ଯିଏ ଆସିବ ସେଇଟା ହେଉଛି ମୋର କ'ଣ ଭାଜକ ଆସିବ। ଭାଜକଟା ମାନ୍ୟ 1 ବିଭକ୍ତ 2, କେତେ କହିଲି? 1 ବିଭକ୍ତ 2। ମୁଁ କହିଲି ଏମାନଙ୍କୁ ଭାଗ କରିବା ଅର୍ଥ କ'ଣ କରିବା ନା ଭାଜ୍ୟ ଯାହା ଥିଲା ସେମିତି ରଖିଦିଅ, that means 15 ବିଭକ୍ତ 17କୁ ଯେମିତି ଥିଲା ସେମିତି ରଖିଦିଅ, ଗୁଣନ ଚିହ୍ନ ଦେଇଦେଲି, ଯେ ଲେଖିବି 1 ବିଭକ୍ତ ଭାଜକ, ଭାଜକ କେତେ ନା 1 ବିଭକ୍ତ 2, ଠିକ୍ ଅଛି ନା? ତ ୟାକୁ ଫାଇନାଲି ଲେଖିଦେଇ ହେବ 15 ବିଭକ୍ତ 17 ଗୁଣନ 2 ବିଭକ୍ତ 1, ଓଲଟେ ଗୁଣନ ହେଇଯିବ ନା? ତ ଫେର ହେଲା କେତେ ନା 30 ବିଭକ୍ତ 17। ବୁଝିହେଲା ପିଲା? ବୁଝିହେଲା? ଓକେ, ମୁଁ ଭାବୁଛି ବୁଝି ହେଇଥିବ ବୋଲି। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖିବା। ନାଇଁ, ଆଜି ତ ପିଲା ଟାଇମ୍ ହେଇଗଲାଣି, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଦଶମିକ ସଂଖ୍ୟା ସମ୍ବନ୍ଧିତ ଗୁଣନ ଭାଗ ପ୍ରକ୍ରିୟା ଯାହା ଅଛି ତା ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ଏଇଟା ତୁମର କେଉଁ ଏକ୍ସରସାଇଜ୍ ଥିଲା କହିଲ? 2.3, I think 2.3 ବୋଧହୁଏ ଥିଲା, ନାଇଁ? 2.3 ଏକ୍ସରସାଇଜ୍ ଥିଲା। ତ 2.3 ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା ତୁମର, ଠିକ୍ ଅଛି। ଆଉ ନେକ୍ସଟରେ 2.4 ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ତୁମକୁ ଖାଲି କହି ରଖେ ଯେ ପିଲା ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ନା ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ତୁମେ ତୁମର କେବଳ ମୋବାଇଲ୍ ନମ୍ବର, ନେମ୍ ଆଉ କେଉଁ କ୍ଲାସ୍ରେ ପଢ଼ୁଛ ତାକୁ ଦେଇ, ଠିକ୍ ଅଛି ନା? ତମେ ସପୋଜ୍ ତୁମେ 7 କ୍ଲାସ୍ରେ ପଢ଼ୁଛ, 7 କ୍ଲାସ୍ ଲେଖି ତୁମେ ତାକୁ ଡାଉନଲୋଡ଼୍ କରିନିଅ। ସୋ that କି କ'ଣ ହେବ ତା ଦ୍ୱାରା ହେବ କ'ଣ ନା ତୁମ ସମସ୍ତ ଭିଡ଼ିଓ ଗୁଡ଼ିକ ନା ଗୋଟିଏ ଜାଗାରେ ପାଇପାରିବ। ଯେ ଯେ ଚାପ୍ଟର ହିସାବରେ ତୁମକୁ ମିଳିଯିବ, ଯେମିତି ଏମିତି ଅପଡ଼େଟ୍ ହେଉଥିବ ସେଠି ବି ତୁମମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚିଯିବ। ତା ଛଡ଼ା ଏ ଯେଉଁ ସୋସିଆଲ୍ ମିଡ଼ିଆରେ ତୁମେ ଆମକୁ ଫଲୋ ମଧ୍ୟ କରିପାରିବ। ଆଉ ଫାଇନାଲି ପିଲା କହୁଛି, ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି ବା ତୁମମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ତାଙ୍କ ସହିତ ପ୍ଲିଜ୍ ସେୟାର କର, ସୋ that କି ଆମେ ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବା। Clear? Okay, thank you, thank you for the day, have a good day.